ସୁନ୍ଦର ଭାବେ ଖେଳୁଛନ୍ତି ମଧ୍ୟ। କ୍ରିକେଟ ପ୍ରତି ତାଙ୍କର ବୟସ ତରଫରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ଆହୁରି ଆକର୍ଷିତ।
ଆମର ସମ୍ମାନିତ ଅତିଥିମାନଙ୍କୁ ପୂର୍ବତନ କର୍ପୋରେଟର।
ତାଙ୍କ ଯୋଗ ପରେ ତାଙ୍କ
ମହାନଦୀ ବିହାର ସ୍କୁଲ ପଡ଼ିଆରେ ଡେୟାର ବଏଜ୍ ଦ୍ୱାରା ଅନ୍ତରାଜ୍ୟ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏହା 3 ଦିନ ଧରି ଚାଲିବ। ଏହାକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଛନ୍ତି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ବିଭିନ୍ନ ରାଜ୍ୟରୁ ଆସିଥିବା ଖେଳାଳିମାନେ ଏଥିରେ ଯୋଗ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଡକ୍ଟର ବିଶ୍ୱାଳଙ୍କ ସହିତ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ସଞ୍ଜୟ କୁମାର ଜେନା, ଲୋକରଞ୍ଜନ ଲେକା ପ୍ରମୁଖ ଉପସ୍ଥିତ ଥିଲେ। ସୌହାର୍ଦ୍ଦ୍ୟପୂର୍ଣ୍ଣ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରିବ ବୋଲି ମତବ୍ୟକ୍ତ କରିଛନ୍ତି ଡକ୍ଟର ବିଶ୍ୱାଳ।
ବଢ଼ିଆ ହେଇଛି। ଡେୟାର ବଏଜ୍ କ୍ଲବ୍ ମହାନଦୀ ବିହାର ଆନୁକୂଲ୍ୟରେ ସୁନ୍ଦର ଭାବରେ ଫ୍ଲଡ୍ ଲାଇଟ୍ ମ୍ୟାଚ୍ଟି ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଯେଉଁଥିରେ କ୍ଷୀରୋଦ ନାୟକ ସ୍ୱର୍ଗତ କରୋନାରେ 2 ବର୍ଷ ତଳେ 30 ବର୍ଷରେ ମୃତ୍ୟୁବରଣ କରିଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଏ ଫ୍ଲଡ୍ ଲାଇଟ୍ ମ୍ୟାଚ୍ଟି ଆୟୋଜନ କରାଯାଇଛି। ମୁଁ ଧନ୍ୟବାଦ ଦେଉଛି ଡେୟାର ବଏଜ୍ ର ସମସ୍ତ ପିଲାମାନଙ୍କୁ, ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ବାହାରୁ ମଧ୍ୟ ଜଗଦଲପୁରଠୁ ଆରମ୍ଭ କରି ବିଭିନ୍ନ କୋଣରୁ ଭାରତବର୍ଷରୁ ମଧ୍ୟ ଟିମ୍ ଆଣି ଆଜି ଆୟୋଜନଟି ଅତ୍ୟନ୍ତ ସୁନ୍ଦର ଭାବରେ ହେଇଛି। ଆମ ନେତୃତ୍ୱ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। କର୍ପୋରେଟର
तो निश्चित तौर पर यहाँ पे आईआरसी
ଆମର ସୁବ୍ରତ ଘଡ଼େଇ ଇଞ୍ଜିନିୟର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ପ୍ରେସିଡେଣ୍ଟ, ଆମ ୱାର୍ଡ ପୂର୍ବତନ ୱାର୍ଡ ସେକ୍ରେଟାରୀ ଗୋପାଳ ବେହେରା, ଏ ସମସ୍ତେ ସବୁ ସହଯୋଗ ଅଛି। ମହାନଦୀ ବିହାରରେ ସୁନ୍ଦର ଭାବରେ କ୍ରିକେଟ ମ୍ୟାଚ୍ଟି ଚାଲିଛି। ଆଶା କରୁଛି ଏଇ ଯେଉଁ ଚିନ୍ତାଧାରାରେ ସମସ୍ତେ ଏକାଠି ରହିବେ ଏବଂ ନିଜ ଭିତରେ ବନ୍ଧୁତା ସୃଷ୍ଟି କରିବେ, କ୍ରିକେଟ ଖେଳକୁ ଆହୁରି ଆଗେଇ ନେବେ।